ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନକୁ ନେଇ ଏବେ ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କ ପ୍ରଚାର ଯୋଗୁଁ ଦୁଲୁକୁଛି ସମଗ୍ର ଯୋଡ଼ା ସହର। ଆଗାମୀ ପୌର ନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସୁଛି, ଯୋଡ଼ା ପୌରପାଳିକାର ରାଜନୈତିକ ଉଷ୍ମତା ଦ୍ୱିଗୁଣିତ ଦେଖିବାକୁ ମିଳିଛି। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ଥିବାବେଳେ ପ୍ରଚାରର ବନ୍ଦ ପୂର୍ବରୁ ଯୋଡ଼ା ଅଞ୍ଚଳର ଚାରି ପ୍ରମୁଖ ପ୍ରଭାବଶାଳୀ ବିଜେଡି ନେତାଙ୍କୁ ଗୋଟିଏ ନିର୍ବାଚନୀ ମଞ୍ଚରେ ଦେଖିବାକୁ ମିଳିଥିଲା। ଶାସକ ବିଜେଡିର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେଡି ଉପସଭାପତି କୁଶ ଆପଟଙ୍କ ସମେତ ଚମ୍ପୁଆର ଦୁଇ ପୂର୍ବତନ ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ ଓ ଜିତୁ ପଟ୍ଟନାୟକ ଭୋଟରଙ୍କୁ ଭୋଟ ମାଗି ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ନିମନ୍ତେ ଏକତ୍ରିତ ହେବା ପରେ ଯୋଡ଼ା ଓ ଚମ୍ପୁଆ ରାଜନୀତିର ସମୀକରଣ ଓଲଟପାଲଟ ହେବା ସହ ବିରୋଧୀ ଛାନିଆ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପ୍ରଚାର କାର୍ଯ୍ୟକୁ ଆହୁରି ତୀବ୍ରତର ଓ ଲୋକାଭିମୁଖୀ କରିବା ପାଇଁ ସୋମବାର ଯୋଡ଼ାସ୍ଥିତ କେନ୍ଦ୍ରୀୟ ଖେଳ ପଡ଼ିଆରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ଏବଂ 14ଟି ୱାର୍ଡ କାଉନସିଲରଙ୍କ ନିମନ୍ତେ ଏକ ବିରାଟ ମହାସମାବେଶ ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଧନୁର୍ଜୟ ସିଦ୍ଧୁ ପ୍ରମୁଖ ଏହି ମଞ୍ଚରେ ଉପସ୍ଥିତ ରହିଥିଲେ।
ଆଜିକା କାର୍ଯ୍ୟକ୍ରମ ଯେଉଁ ହେଉଛି, ଯୋଡ଼ା ମ୍ୟୁନିସିପାଲିଟିର ନିର୍ବାଚନ ହେବାକୁ ଯାଉଛି ଏବଂ ଆସନ୍ତା 24 ତାରିଖରେ ତାର ହେଉଛି ନିର୍ବାଚନ ହେବ। ଲୋକ ତାଙ୍କୁ ହେଉଛି ମାନେ ପବ୍ଲିକ ଭୋଟ ଦେବା ପାଇଁ ଯେଉଁ ଆବଶ୍ୟକତା ପଡ଼ିଛି, ତାକୁ ରିକ୍ୱେଷ୍ଟ କରିବା ପାଇଁ ଜେନେରାଲ ବଡ଼ି ମିଟିଂ କରିଥିଲି। ସେ ଜେନେରାଲ ବଡ଼ି ମିଟିଂରେ 14 ଗୋଟି ୱାର୍ଡ଼ର ଲୋକ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଜଗଦୀଶ ସାହୁଙ୍କୁ ଚେୟାରମ୍ୟାନ୍ ହିସାବରେ ହେଉଛନ୍ତି ଭୋଟ ଦିଅନ୍ତୁ ଏବଂ 14 ଗୋଟି ତାଙ୍କ ସମର୍ଥିତ ପ୍ରାର୍ଥୀ ବା ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀକି ଭୋଟ ଦେବା ପାଇଁ ଆମେ ନିବେଦନ କରୁଛୁ। ଚାପ ନୁହଁ, କୌଣସି ଚାପରେ ମୁଁ ବୟତିନି। ମୁଁ ଆଜି ପ୍ରଚାର କରିନାହିଁ, 19 ମସିହାରୁ ମୁଁ ପ୍ରଚାର କରୁଛି ବିଜୁ ଜନତା ଦଳର। ବିଜୁ ଜନତା ଦଳର ପ୍ରଚାର ମୁଁ ଏଇଆ ପାଇଁ କରୁଛି, ଯେହେତୁ ନବୀନ ପଟ୍ଟନାୟକ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ଚିନ୍ତାଧାରା କରୁଛନ୍ତି ଏବଂ ମୋର ହେଉଛି ଅନୁରୋଧ କର୍ମୀ ହେଉଛି ଜିଲ୍ଲାର ଯେଉଁ ହେଉଛି ମାନେ ବିକାଶ ଧାରାକୁ ଆଗେଇ ନେଇଛନ୍ତି, ମୁଁ ତାଙ୍କୁ ଭଲ ପାଇଛି। ସେଇ ଆକାରରେ ବିଜୁ ଜନତା ଦଳ ହେଉଛି, ମୁଁ ବିଜୁ ଜନତା ଦଳକୁ ଭଲ ପାଇବା ହେତୁ ମୁଁ ତାଙ୍କର ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ପ୍ରଚାର କରୁଛି। ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ହେଉଛି ଏବେ ହେଉଛି ଆପଣ ପଞ୍ଚାୟତ ନିର୍ବାଚନରେ ବି ଜିତେଇଛି ଏବଂ ଏବେ ହେଉଛି ମ୍ୟୁନିସିପାଲିଟି ନିର୍ବାଚନରେ ହେଉଛି ମାନେ ହେଉଛି ଲାଗିଛି। ଏବଂ ମୋତେ ସେ ହେଉଛି ବିଜୁ ଜନତା ଦଳ ତରଫରୁ କହିଛନ୍ତି ଯେ ଆମର ହେଉଛି କେଉଁଝର ଜିଲ୍ଲାରେ ଚାରିଟି ମ୍ୟୁନିସିପାଲିଟି, ଗୋଟିଏ ଏନ୍ଏସି, ତାଙ୍କ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଚେୟାରମ୍ୟାନ୍ କେମିତି ଜିତିବେ, ସେଥିପାଇଁ ଟିକେ ହେଉଛି ଆପଣ ସହଯୋଗ ଆମେ ମାନିଛୁ। ଆପଣ ଆମ ବିଜୁ ଜନତା ଦଳକୁ ସହଯୋଗ ଦେଇଛନ୍ତି, ଏଥର ବି ଟିକେ ସହଯୋଗ ଦିଅନ୍ତୁ। କେଉଁଝର ଜିଲ୍ଲାର ବିକାଶ ଚିନ୍ତାଧାରା ତାପରେ ଆସିକି ଆମ ସହିତ ଆଲୋଚନା କରନ୍ତୁ। ମୁଁ କେଉଁଝର ଜିଲ୍ଲାର ବିକାଶ ପାଇଁ ମୁଁ ହେଉଛି ଆଜି ହେଉଛି ନବୀନ ପଟ୍ଟନାୟକକୁ ସହଯୋଗ କରୁଛି।
ଆଗାମୀ ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଯୋଡ଼ା ମ୍ୟୁନିସିପାଲିଟିରେ ଆଜି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ପ୍ରାର୍ଥୀଙ୍କ ପାଇଁ ଆଜି ଆମେ ପ୍ରଚାର ପ୍ରସାର କରିଥିଲୁ। ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନେ ଗତ ପଞ୍ଚାୟତ ନିର୍ବାଚନରେ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦେଇଥିଲେ, ତାଙ୍କର ମୂଲ୍ୟବାନ ଭୋଟ ଦେଇଥିଲେ, ଏଇ ଅର୍ବାନ୍ ଇଲେକ୍ସନରେ ମଧ୍ୟ ଲୋକମାନେ ନିଶ୍ଚିନ୍ତ ଭାବରେ ତାଙ୍କ ଭଲ ପାଇବା, ସମର୍ଥନ ବିଜୁ ଜନତା ଦଳକୁ ଦେବେ ଏବଂ କେନ୍ଦୁଝର ଜିଲ୍ଲାର ଚାରିଟି ମ୍ୟୁନିସିପାଲିଟି ସହିତ ଚମ୍ପୁଆ ଏନ୍ଏସିକୁ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର ନିଶ୍ଚିନ୍ତ ଭାବରେ କରିବ।
ଡାକ୍ତର ଜଗଦୀଶ ପ୍ରସାଦ ସାହୁ ପେଶାରେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ସରକାରୀ ଡାକ୍ତରଖାନାରୁ ଅବସର ପରେ ପୁନର୍ବାର ଯୋଡ଼ାବାସୀଙ୍କର ସେବା କରିବାକୁ ତାଙ୍କୁ ଥରେ ସୁଯୋଗ ଦେବା ପାଇଁ ଯୋଡ଼ା ଜନସାଧାରଣଙ୍କୁ ସମସ୍ତେ ନିବେଦନ କରିଥିଲେ। ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ଉପସ୍ଥାପନ କରି ଭୋଟ ଭିକ୍ଷା କରିଥିଲେ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମେତ ବରିଷ୍ଠ ବିଜେଡି ଉପସଭାପତି କୁଶ ଆପଟ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଡାକ୍ତର ଜଗଦୀଶ ସାହୁଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଯୋଡ଼ା ପୌରପାଳିକାର ସର୍ବାଙ୍ଗୀନ ଉନ୍ନତି କରିବାକୁ ହେଲେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ। ଏହି ବିଶାଳ ସମାବେଶରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଜମା ହୋଇ ହେଭିୱେଟ୍ ନେତାଙ୍କ ଅଭିଭାଷଣକୁ ଶୁଣିଥିଲେ। ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।